ରାଜ୍ୟରେ ଅଗ୍ନିବର୍ଷା, ଉପାନ୍ତରୁ ଉପକୂଳ ସବୁଠି ସ୍ଥିତି ସାଂଘାତିକ। ତତଲା ତାଓ୍ବାରେ ପଶ୍ଚିମ ଓଡ଼ିଶା। 3 ଦିନ ଯାଏଁ ସିଭିୟର ହିଟ୍ୱେଭ୍ ଆଲର୍ଟ। ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ଉପରେ ରହିବ ପାରଦ। 24 ଘଣ୍ଟା ଯାଏଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିଲେ ବି ତାତି କମିବାର ସମ୍ଭାବନା ନାହିଁ।
ପ୍ରକାର ପାଣିପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଯେଉଁ ତାପମାତ୍ରା ଆମର ପ୍ରାୟ ଅଞ୍ଚଳରେ ଯେ ଦେଖିବା, କିଛି କିଛି ସ୍ଥାନରେ ତ ଆଭ୍ୟନ୍ତରୀଣ ଓଡ଼ିଶା ଦେଖନ୍ତୁ କିମ୍ବା ଉପକୂଳ ଦେଖନ୍ତୁ, ତାପମାତ୍ରା କିଛି କିଛି ସ୍ଥାନରେ 4ରୁ 6 ଡିଗ୍ରୀ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ। ବର୍ତ୍ତମାନ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଆମର ଗତ 24 ଘଣ୍ଟାରେ ଯେଉଁ ଅନୁଭୂତ ହେଉଛି ଭୀଷଣ ଯେଉଁ ସିଭିୟର ହିଟ୍ ୱେଭ୍ ଯେଉଁଟା କୁହାହେଉଛି, ଯଦି ତାପମାତ୍ରା ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ ଆମେ ତାକୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ କ୍ରାଇଟେରିଆରେ ଆଣୁଛୁ। 24 ଘଣ୍ଟା ପାଇଁ ଆମର ପାଖାପାଖି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ କିମ୍ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଆମେ ଅନୁମାନ କରାଯାଉଛି।
ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖରେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ତାପମାତ୍ରା ବୃଦ୍ଧିର କାରଣ ହୋଇଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଲେ ଯଦି ଜଳୀୟ ବାଷ୍ପ ଓଡ଼ିଶା ମୁହାଁ ହେବ, ତେବେ ତାପମାତ୍ରାରେ ଘଟିପାରେ ପରିବର୍ତ୍ତନ। ସେପଟେ ଗତ 24 ଘଣ୍ଟାରେ ତାମିଲନାଡୁ ଏବଂ କର୍ଣ୍ଣାଟକର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି।
ଅନୁମାନ କରାଯାଉଛି ଯେଉଁ ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ଯେଉଁ ରହିଛି ସକ୍ରିୟ, ଯେଉଁଟାକି ଆରବ ସାଗରରେ, ସେଟା ଯେତେବେଳେ ଆମର ଧୀରେ ଧୀରେ ଉପକୂଳ ଆଡ଼କୁ ରହିବ, ତା ପ୍ରଭାବରେ ଆମର ଆରବ ସାଗରରୁ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହୁଛି। ତା ପ୍ରଭାବ ଆପଣ ସାମାନ୍ୟ ବର୍ଷା ମଧ୍ୟ ରହିବ। ତେଣୁ 14 ତାରିଖ ପର୍ଯ୍ୟନ୍ତ ଆମର ଖାସ କରିକି 11, 12, 13 ଏଇ ଯେଉଁ 3 ଦିନ ରହୁଛି, ଆମର ହିଟ୍ ୱେଭ୍ କଣ୍ଡିସନ୍ ରହିବ। 14 ତାରିଖରୁ ସାମାନ୍ୟ ଯଦିଓ ତାପମାତ୍ରା କମିବ, କିନ୍ତୁ ଆପଣଙ୍କର ଉପକୂଳରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି।
मेन जो हीट वेव जोन है वो ईस्ट इंडिया है। काफ़ी दिनों से बिहार, झारखंड, वेस्ट बंगाल, उड़ीसा में कंटिन्यूस हीट वेव प्रिवेल्स कर रही है, जिसके लिए भारत मौसम विज्ञान ने इसके लिए ऑरेंज अलर्ट भी दे रखा था। इसके अलावा कोस्टल आंध्र प्रदेश और तेलंगाना रीजन में भी हीट वेव है।
ଗତ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ ତାତି ବୃଦ୍ଧି ପାଇଛି। ଫୁଲବାଣୀରେ 8.8 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ସମ୍ବଲପୁରର ହୀରାକୁଦଠାରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ, ବଲାଙ୍ଗୀରଠାରେ 6.9 ଡିଗ୍ରୀ, ଝାରସୁଗୁଡ଼ାଠାରେ 6.6 ଡିଗ୍ରୀ ଏବଂ ସମ୍ବଲପୁରରେ 6.5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି। ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ ଅଧିକ ତାତି ବଢ଼ିଥିବାରୁ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।